ବଡ଼ପଣ ଦେଖାଇଲେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଷ୍ଟାର ହାର୍ଦ୍ଦିକ ପାଣ୍ଡ୍ୟା, ଜିତିନେଲେ ସମସ୍ତଙ୍କ ମନ। ଅନେକ ସମୟରେ ଲୋକଙ୍କୁ ସାହାଯ୍ୟ କରି ଚର୍ଚ୍ଚାରେ ଥାନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ପୁଣି ଏବେ ଏଭଳି କାମ କରୁଛନ୍ତି, ଯାହାକୁ ନେଇ ତାଙ୍କର କରାଯାଉଛି ପ୍ରଶଂସା। ଭାରତୀୟ କ୍ରିକେଟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା କେବଳ ତାଙ୍କ ଖେଳ ପାଇଁ ନୁହେଁ, ବରଂ ତାଙ୍କ ଲାଇଫଷ୍ଟାଇଲ ପାଇଁ ସେ ସବୁବେଳେ ଜଣାଶୁଣା ଥାନ୍ତି। ଦାମୀ ଘଣ୍ଟାଠାରୁ ଆରମ୍ଭ କରି ମହଙ୍ଗା ସ୍ପୋର୍ଟସ କାର୍ ପର୍ଯ୍ୟନ୍ତ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରାୟତଃ ତାଙ୍କର ହବି ପାଇଁ ଫେମସ୍। କେତେବେଳେ ପଡ଼ିଆ ଭିତରେ ତ କେତେବେଳେ ବାହାରେ ତାଙ୍କର ଆଚରଣ ପାଇଁ ତାଙ୍କୁ ଟ୍ରୋଲ ମଧ୍ୟ କରାଯାଏ। ତଥାପି ଏହି ଷ୍ଟାର କ୍ରିକେଟର କିଛି କଥାକୁ ଖାତିର କରନ୍ତି ନାହିଁ, କାରଣ ଏହି କ୍ରିକେଟରଙ୍କ ଭିତରେ ରହିଛି ଗୋଟିଏ ଦୟାଳୁ ହୃଦୟ। ହାର୍ଦ୍ଦିକ ପାଣ୍ଡ୍ୟା ଅନେକ ଥର ଏମିତି କିଛି କରିଥାନ୍ତି, ଯାହା ସମସ୍ତଙ୍କ ମନ କିଣି ନିଅନ୍ତି। ହାର୍ଦ୍ଦିକ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମର ଗ୍ରାଉଣ୍ଡ ଷ୍ଟାଫ୍ଙ୍କ ପ୍ରତି ଏବେ ଦେଖାଇଛନ୍ତି ବଡ଼ପଣ। ଆଇପିଏଲ୍ 2026 ସିଜନ୍ ଆରମ୍ଭ ହେବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ୱାଙ୍ଖଡ଼େ ଷ୍ଟାଡିୟମରେ କାର୍ଯ୍ୟରତ ପ୍ରାୟ 10ରୁ 11 ଜଣ ମୁମ୍ବାଇ କ୍ରିକେଟ ଆସୋସିଏସନ ଗ୍ରାଉଣ୍ଡ ଷ୍ଟାଫ୍ଙ୍କୁ ଦେଇଛନ୍ତି ବଡ଼ ଉପହାର। କିଛି ସମୟ ପୂର୍ବରୁ ଭାରତୀୟ ଅଲରାଉଣ୍ଡରଙ୍କୁ ସାହାଯ୍ୟ କରିଥିବାରୁ ପ୍ରତ୍ୟେକ ଗ୍ରାଉଣ୍ଡ ଷ୍ଟାଫ୍ ସଦସ୍ୟଙ୍କୁ ୧୦ଲକ୍ଷ ଟଙ୍କା ଦେଇଛନ୍ତି। ହାର୍ଦ୍ଦିକ 2026 ଟି20 ବିଶ୍ୱକପ୍ ପୂର୍ବରୁ ୱାଙ୍ଖଡ଼େ ପ୍ରସ୍ତୁତିରେ ବ୍ୟସ୍ତ ଥିଲେ। ଏହି ସମୟରେ ସେ ପ୍ରାୟତଃ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଭ୍ୟାସ କରୁଥିଲେ, ଯାହାଫଳରେ ଗ୍ରାଉଣ୍ଡ ଷ୍ଟାଫ୍ ଅଧିକ ସମୟ ରହିବାକୁ ବାଧ୍ୟ ହୋଇଥିଲେ। ତଥାପି ସେମାନେ ହାର୍ଦ୍ଦିକଙ୍କ ପ୍ରସ୍ତୁତିରେ କୌଣସି କସର ଛାଡ଼ିନଥିଲେ। ତେବେ ପାଣ୍ଡ୍ୟା ଫେରିବା ପରେ ତାଙ୍କୁ ପୁରସ୍କୃତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ଆଉ ନିଜ କଥାକୁ ମନେ ରଖିଛନ୍ତି ହାର୍ଦ୍ଦିକ। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ଏହି ପ୍ରତିଶ୍ରୁତିକୁ ଏବେ ପୂରଣ କରିଛନ୍ତି। ହାର୍ଦ୍ଦିକ ଅଭ୍ୟାସ ସମୟରେ ତାଙ୍କୁ ସାହାଯ୍ୟ କରିଥିବା ସମସ୍ତ ସଦସ୍ୟଙ୍କୁ ୧୦ ଲକ୍ଷର ଚେକ୍ ପ୍ରଦାନ କରିଥିଲେ। ସେମାନେ ସମସ୍ତେ ହାର୍ଦ୍ଦିକଙ୍କ ସହିତ ଫଟୋ ଉଠାଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେପଟେ ସମସ୍ତେ ଏହି ମୁମ୍ବାଇ ଅଧିନାୟକଙ୍କୁ ପ୍ରଶଂସା କରୁଛନ୍ତି।